ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ବହୁତ ସାରା ଭାଇ ମୋତେ କମେଣ୍ଟରେ କହିଥିଲେ କି ଭାଇ, ଆମେ ଆଗକୁ ଆସୁଥିବା IRB, OSAP, fireman, forest guard ଯାହା ବି ଆସୁଛି, ଆମେ କ'ଣ ପଢ଼ିବୁ, କ'ଣ ପଢ଼ିବୁ କିଛି ଜାଣିପାରୁନୁ, କେଉଁ ବହିରୁ ପଢ଼ିବୁ। ଯେଉଁମାନେ ନୂଆ ଅଛନ୍ତି ବା ସେମାନଙ୍କ ପାଇଁ ମୋର ଏ ଭିଡ଼ିଓଟି, କ'ଣ କ'ଣ ପଢ଼ିବେ ଆପଣମାନଙ୍କ ପାଇଁ ମୁଁ ଗୋଟେ ସିଲାବାସ୍ ନେଇକି ଆସିଛି। ଏଇଟା ଅଫିସିଆଲ୍ ସିଲାବାସ୍ ନୁହେଁ। ଆପଣମାନଙ୍କୁ ହୋଇଥିବା ଓଡ଼ିଶା ପୋଲିସ ଏକ୍ଜାମ୍ ଏବଂ ପ୍ରିଭିୟସ୍ ଇୟର୍ ଫାୟାରମ୍ୟାନ୍ ଯାହା ବି ହେଉ, ସେଇ କେତେ କୋଶ୍ଚିନ୍ ଗୁଡ଼ାକୁ ଦେଖିକି ମୁଁ ଏଇ ସିଲାବାସ୍ଟି ବନେଇଛି। ତ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ ଆଉ ଭିଡ଼ିଓଟିକୁ ଦେଖିବେ ପୁରା ଲାଷ୍ଟ ଯାକେ। ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବାକୁ ଯାଉଛେ, ଫାଷ୍ଟ ଆମକୁ ଓଡ଼ିଶାର ହିଷ୍ଟ୍ରି ପୁରା ମନେ ରଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ ଏବଂ ତାପରେ ଭାରତର ହିଷ୍ଟ୍ରି ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଓଡ଼ିଶାର ହିଷ୍ଟ୍ରି ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସରେ ଏବେ ଯେପରି ବହୁତ ସାରା କୋଶ୍ଚିନ୍ ଆସିଥିଲା, ଲଙ୍ଗେଷ୍ଟ ଡ୍ୟାମ୍ ଆମର ହୀରାକୁଦ ଡ୍ୟାମ୍ ବା କେଉଁ ଜିଲ୍ଲାରେ ଅଛି, ବା ଓଡ଼ିଶାରେ କେଉଁ ଜିଲ୍ଲାରେ ଅଧିକ ବାଘ ବା ହାତୀ ଦେଖାଯାଆନ୍ତି, ଯେମିତି ଢେଙ୍କାନାଳ ଥିଲା। ବାକି ହୀରାକୁଦ ଡ୍ୟାମ୍ର ଲମ୍ବା କେତେ, ବାକି ଜଗନ୍ନାଥ ମନ୍ଦିର କିଏ କରିଥିଲେ, କୋଣାର୍କ ମନ୍ଦିର କିଏ କରିଥିଲେ, ଲିଙ୍ଗରାଜ ମନ୍ଦିର କିଏ କରିଥିଲେ, ଏଇ ଟାଇପ୍ର ମାନେ ଆମ ଓଡ଼ିଶାରେ କେତେ ଜଣ ମନ୍ତ୍ରୀ ଅଛନ୍ତି, କ'ଣ ଅଛନ୍ତି। ଇଣ୍ଡିଆନ୍ ପଲିଟି ଉପରେ କହୁଛି, ଇଣ୍ଡିଆନ୍ ପଲିଟି ଆଣ୍ଡ ଓଡ଼ିଶା, ଆମର ଓଡ଼ିଶା ପଲିଟି। ଇଣ୍ଡିଆନ୍ ପଲିଟି ଉପରେ ଗୋଟେ କୋଶ୍ଚିନ୍ ମଧ୍ୟ ଆସିଥିଲା ଏବେ ଓଡ଼ିଶା ପୋଲିସରେ। କଂଗ୍ରେସ ପାର୍ଟିର ବର୍ତ୍ତମାନର ପ୍ରେସିଡେଣ୍ଟ କିଏ? ବହୁତ ସାରା କୋଶ୍ଚିନ୍, ବହୁତ ସାରା ଛୁଆ ଏଇଟା ଭୁଲ କରିଥିଲେ। ରାହୁଲ ଗାନ୍ଧୀ ଲେଖିଥିଲେ। ରାହୁଲ ଗାନ୍ଧୀ ନୁହଁ, ଯେଉଁଟାକି ଆମର ମଲ୍ଲିକାର୍ଜୁନ ଖଡ଼ଗେ ସାର୍ ଅଛନ୍ତି ବର୍ତ୍ତମାନ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ। ତ ଆପଣମାନେ Indian Odisha history, Indian history ମଧ୍ୟ ପଢ଼ିବେ। ତାପରେ ଆପଣମାନେ ପଢ଼ିବେ Indian polity and Odisha polity. ଓଡ଼ିଶାରେ କେତେ ଜଣ ମିନିଷ୍ଟର ଅଛନ୍ତି ନା କେତୋଟି ଆମର ଲୋକସଭା ସିଟ୍ ଓଡ଼ିଶାରେ ଅଛି, କେତୋଟି ବିଧାନସଭା ସିଟ୍ ଅଛି, ଆମ ଭାରତରେ କେତୋଟି ଲୋକସଭା ସିଟ୍ ଅଛି, ଭାରତରେ କେତୋଟି ରାଜ୍ୟସଭା ସିଟ୍ ଅଛି। ତାପରେ ପଢ଼ିବେ ଆପଣ, ହଁ, ପୁରା ଭାରତର ଯେତୋଟି ଆମର ରାଜ୍ୟ ଅଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆମ ଏକ୍ଜାମରେ ଓଡ଼ିଶା ପୋଲିସର, ଇଣ୍ଡିଆରେ କେତୋଟି ୟୁନିୟନ ଟେରିଟୋରୀ ଅଛି। ହଁ, ବାକି ଓଡ଼ିଶା ପୋଲିସରେ ଏତେ ହାର୍ଡ଼ କୋଶ୍ଚିନ୍ ଆସେନି, ଆପଣମାନେ ସବୁ ପଢ଼ିବେ। ତାପରେ ରହିଲା ଆପଣମାନଙ୍କ books and author। Books and author basically ଆପଣ ଓଡ଼ିଶାର ମନେ ରଖିବେ, କେଉଁ ବହି କିଏ ଲେଖିଛନ୍ତି, ଆଉ ଗୋପବନ୍ଧୁ ଦାସ କେଉଁ ବହି ଲେଖିଛନ୍ତି, ମାନେ ଯେତେ କବି ଅଛନ୍ତି ଆଉ ଯେଉଁ କେଉଁ କବିଙ୍କୁ କେଉଁ ଉପାଧିରେ ଭୂଷଣ କରାଯାଇଛି କେଉଁ। ଆଉ ବାକି କେତେ ଆମ ଓଡ଼ିଶାରେ ବି କେତେ ଜଣଙ୍କୁ ମିଳିଥିଲା, ଯେଉଁ ପଦ୍ମଭୂଷଣ କାହାକୁ କାହାକୁ ମିଳିଥିଲା, ପଦ୍ମ ବିଭୂଷଣ କାହାକୁ କାହାକୁ ମିଳିଥିଲା ଏବେ। ତାପରେ ରହିଲା ହିଷ୍ଟ୍ରି ଅଫ୍ ଓଡ଼ିଶା ପଡ଼ିଲା, ଇଣ୍ଡିଆନ୍ ପଲିଟି ପଡ଼ିଲା। Important date and years ଆପଣ ମନେ ରଖିବେ, ଯେମିତି ଆମର ନ୍ୟାସନାଲ୍ ୟୋଗା ଡେ କେବେ, ପଞ୍ଚାୟତ ରାଜ ଦିବସ କେବେ, ଉତ୍କଳ ଦିବସ ଏବେ ଗଲା, ଉତ୍କଳ ଦିବସ କେବେ, କେଉଁ ଡେଟ୍ରେ, ଓଡ଼ିଶାରେ ଯେଉଁଗୁଡ଼ା ରହିଲା। ଆଉ ବାକି ଏଇ ଟାଇପ୍ର ଡେଟ୍ ଗୁଡ଼ା ବହୁତ, ଗାନ୍ଧୀ ଜୟନ୍ତୀ କେବେ, ତ ଅଲରେଡ଼ି ସମସ୍ତେ ଜାଣିଥିବେ। ବାକି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଆପଣମାନେ ପଢ଼ିବେ, ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ଫାଇଦାମନ୍ଦ ହେବ। ତାପରେ ପଳେଇ ଆସିଲା ସ୍ପୋର୍ଟସ୍ ଉପରେ। ସ୍ପୋର୍ଟସ୍ ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେମିତି IPL ଚାଲିଛି, IPL winner କିଏ ହେଲା, IPL କେତେଟା ଟିମ୍ ହେଲେ, IPL runners କିଏ ହେଲା, ବାକି ଫିଫା ୱାର୍ଲଡ଼ କପ୍ କିଏ ଜିତିଥିଲେ, ଓଡ଼ିଶାର ଆମର IPL କିଏ, କେତେ ଜଣ ପ୍ଲେୟାର ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ନାଁ କ'ଣ। ବାକି ଏମିତି ଜେନେରାଲ, ଏତେ ହାଇ ଫାଇ କୋଶ୍ଚିନ୍ ଏଥର ଆସିବନି। ସ୍ପୋର୍ଟସ୍ ଉପରେ କହିଦେଲେ ଆପଣମାନେ ମନେ ରଖିଥିବେ। ବାକି ଆମର ଜାଭଲିନ୍ ଥ୍ରୋରେ ଭାରତରେ କାହାକୁ ସ୍ୱର୍ଣ୍ଣ ପଦକ ମିଳିଥିଲା ଅଲମ୍ପିକ୍ସରେ, ଏମିତି ଜେନେରାଲ କୋଶ୍ଚିନ୍ ପଢ଼ିବେ ସ୍ପୋର୍ଟସ୍ ଉପରେ। ତାପରେ ହେଲା କଲଚର ଉପରେ। କଲଚର ଉପରେ, ଆମର ସଂସ୍କୃତି ଉପରେ ଜାଣିଥିବେ, ବହୁତ ସାରା କୋଶ୍ଚିନ୍ ଆସୁଛି। ଦୋଳ ପୂର୍ଣ୍ଣିମା କେଉଁ ମାସରେ ପଡ଼େ, ଆଉ ତାପରେ ହେଲା ଏମିତି ମାନେ ବାସ୍ ହୋଲି କେଉଁ ମାସରେ ପଡ଼େ ବା ମାଣବସା କେଉଁ ମାସରେ ପଡ଼େ, ଏମିତି କଲଚର ଉପରେ ବି କେତେ ସାରା କୋଶ୍ଚିନ୍ ରଖିଥିବେ। କଲଚର ଉପରେ ବି ବହୁତ ସାରା ଆମର ପର୍ବପର୍ବାଣୀ ଉପରେ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସୁଛି ଆମର ଫାୟାରମ୍ୟାନ୍ ଓଡ଼ିଶା ପୋଲିସ ବଗେରାରେ। ତାପରେ ରିଭର ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା ଏବେ ଏଇ ଓଡ଼ିଶା ପୋଲିସରେ, ଆପଣମାନେ ଦେଇଥିଲା, ମହାନଦୀ କେଉଁ କେଉଁ ରାଜ୍ୟ ଦେଇକି ଆସିଛି। ସେ ଗୋଟେ ଥିଲା ମହାରାଷ୍ଟ୍ର, କ'ଣ ଥିଲା ଆକ୍ଚୁଆଲି ଅପସନ୍ ଗୁଡ଼ା ମନେ ପଡ଼ୁନି। ତ ଏଗୁଡ଼ା ବି ମନେ ରଖିଥିବେ, କେଉଁ କେଉଁ ଜିଲ୍ଲା ଯାଇକି ଯାଇଛି ପଚାରିପାରେ, ଏଗୁଡ଼ା ବି ମନେ ରଖି ଦେଇଥିବେ। ଯେଉଁ ମୁଖ୍ୟ ମୁଖ୍ୟ ନଦୀ ଆମର ଅଛି, ମହାନଦୀ ଆମର କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି, ନୟାଗଡ଼ ହଉ, କଟକ ହଉ, ଯାହା ବି ହଉ, ଆପଣମାନେ ପୁରା ପୁରା ପଢ଼ି ଦେଇଥିବେ କେଉଁ ଜିଲ୍ଲା କେଉଁ ଜିଲ୍ଲା ଦେଇକି ଯାଇଛି, କେଉଁଠୁ ବାହାରିଛି, କେଉଁଠି ଯାଇକି ମିଶିଛି, ନଦୀ ଉପରେ ଏଇଟା ମନେ ରଖିଥିବେ। ତାପରେ ହେଲା ମାଉଣ୍ଟେନ୍ସ। ମାଉଣ୍ଟେନ୍ସ ପାହାଡ଼ ଜାଣିଥିବେ, ଓଡ଼ିଶାରେ ବଡ଼ ପାହାଡ଼ କେଉଁଟା, ମାନେ ଧରିନିଅ ପଚାରିଦେବ ଦେଓମାଳି କେଉଁ ଜିଲ୍ଲାରେ ଅଛି, ଦେଓମାଳିର ହାଇଟ୍ କେତେ, ଆଉ ବାକି ଭାରତର ବୃହତ୍ତମ ପର୍ବତ କ'ଣ, ତାର ହାଇଟ୍ କେତେ, ଏଇ ଟାଇପ୍ର ଇଏ ଗୁଡ଼ା ବି ମନେ ରଖିଦେଇଥିବେ। ତାପରେ ରହିଲା ଡିସ୍କଭରି। ଡିସ୍କଭରି, ହଁ, କିଏ ଏବେ ଯେମିତି ଆସିଥିଲା ଗୋଟେ କମ୍ପ୍ୟୁଟର ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା ମଧ୍ୟ ଓଡ଼ିଶା ପୋଲିସରେ, ଚାର୍ଲସ ବ୍ୟାବେଜଙ୍କ ଉପରେ। ସାୟଦ କୋଶ୍ଚିନ୍ ଆକୁରେଟ୍ ମନେ ପଡ଼ୁନି। ତ।
ତ ସେମିତି ଆପଣ ମନେ ରଖିଦେଇଥିବେ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ, ମୋବାଇଲ କିଏ ଉଦ୍ଭାବନ କରିଥିଲେ, ଟିଭି କିଏ ଉଦ୍ଭାବନ କରିଥିଲେ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ। ହଁ, ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣମାନେ ମନେ ରଖିବେ। ଦେଖନ୍ତୁ, ଆପଣମାନେ ଯେଉଁ କୋଶ୍ଚିନ୍ ପଢ଼ିବେ, ଇଏ ନୁହଁ କି ଆକୁରେଟ୍ ମୁଁ ଯାହା ପଢ଼ୁଛି ସେୟା ମୋ ଏକ୍ଜାମ୍ରେ ପଡ଼ିଯିବ। ଆପଣମାନେ ପାଠ ପଢ଼ିବା ଦ୍ୱାରା ଆପଣମାନଙ୍କ ନଲେଜ ମଧ୍ୟ ବହୁତ ସାରା ବଢ଼ିବ। ଆପଣମାନେ ଯେଉଁ କୋଶ୍ଚିନ୍ ନ ପଢ଼ିଥିବେ, ଆପଣମାନଙ୍କ ସେ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିବେ। କଥାଟା ଅଛି, ପାଠ ସାଠ ଦୁଇଟା, ପାଠ ବି ଆସେ, ସାଠ ବି ଆସେ, ଦୁଇଟା ଯାକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଖାଲି ପାଠ ପଢ଼ିଲେ କିଛି ହେବନି। ଇଏ ତ ସାଙ୍ଗମାନେ ଗଲା, ରିଭର ତ ଗଲା, ମାଉଣ୍ଟେନ୍ ଗଲା, ଡିସ୍କଭରି ଗଲା। ତାପରେ ଫୁଲ୍ ଫର୍ମ। ଫୁଲ୍ ଫର୍ମ ମଧ୍ୟ ବହୁତ ସାରା ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ଯେମିତି ଆପଣମାନେ ମନେ ରଖିଥିବେ, ଏବେ ଆପଣଙ୍କର ଆସିଥିଲା, ଓଡ଼ିଶା ପୋଲିସରେ ବି ଆସିଥିଲା, ଜିମେଲ୍ର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ଥିଲା ଇମେଲ୍। ଇମେଲ୍ କାହାକୁ କୁହାଯାଏ? ଅପସନ୍ ଥିବ ଇଲେକ୍ଟ୍ରିକ୍ ମେଲ୍, ଇଲେକ୍ଟ୍ରୋନିକ୍ ମେଲ୍, ଯାହା ବି ହଉ, ଜିମେଲ୍ ଏଇଟା ମନେ ରଖିଥିବେ। ଆଉ ବାକି ରହିଲା ସାଙ୍ଗମାନେ, ୟା ପରେ famous place of India and Odisha, ଏଗୁଡ଼ା ବି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଫେମସ୍ ପ୍ଲେସ୍ ଯେମିତି ଓଡ଼ିଶା, ବେସିକାଲି ଏଇଟା ଓଡ଼ିଶାର ମନେ ରଖିବେ, ଯେହେତୁ ଓଡ଼ିଶାର ଏକ୍ଜାମ୍, ଓଡ଼ିଶାର ବହୁତ ସାରା କୋଶ୍ଚିନ୍ ଆସିଛି ଏଥିରୁ। ଆଉ ଇଣ୍ଡିଆନ୍ ଇକୋନୋମି ଉପରେ ମଧ୍ୟ ସାଙ୍ଗମାନେ କୋଶ୍ଚିନ୍ ଆସିବ, ୟା ପରେ ପଢ଼ିବେ। ଜେନେରାଲ ସାଇନ୍ସ ଏତେଟା କୋଶ୍ଚିନ୍ ଆସୁନି। ବାକି ଜିଓଗ୍ରାଫି ଉପରେ, ଇଣ୍ଡିଆ ଆଉ ଓଡ଼ିଶା ଜିଓଗ୍ରାଫି ଉପରେ ବି ଥୋଡ଼ା ବହୁତ ଜ୍ଞାନ ରଖିବେ, ଯାହାଫଳରେ କି ଆପଣଙ୍କୁ ଫାଇଦା ହେବ। ଆଉ ଗୋଟେ ରହିଲା ଫେମସ୍ ରିଭର ପଡ଼ିଲା, lakes and sea। Lakes and sea ତ ଲେକ୍ସ ଆସିପାରେ, ଆଉ ସି ଉପରେ ତ ଏତେଟା କୋଶ୍ଚିନ୍ ଆସେନି ଉପରେ। ତଥାପି ଆପଣମାନେ ମନେ ରଖିଦେବେ କେତୋଟା ମହାସାଗର ଅଛି ଆମ ଇଣ୍ଡିଆରେ, ଆଉ କ'ଣ କ'ଣ ତା ନାଁ, ସବୁଠୁ ବଡ଼ ମହାସାଗର ନାଁ କ'ଣ, ବାସ୍ ଏମିତି ନର୍ମାଲ କୋଶ୍ଚିନ୍ ଗୁଡ଼ାକ ମନେ ରଖିଥିବେ। ତାପରେ ସାର୍ ଜିକେ ତ ହେଇଗଲା ଅଲରେଡ଼ି। ବାକି ତାପରେ ହେଲା ଜିକେ ସାଙ୍ଗମାନେ ହେଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ସାଙ୍ଗମାନେ, ବର୍ତ୍ତମାନ ଦେଖିଥିବେ ଆପଣମାନେ, ବହୁତ ସାରା ରାଜ୍ୟରେ ଇଲେକ୍ସନ୍ ହେଇଛି। ଇଲେକ୍ସନରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି, ବାସ୍ ଅନ୍ୟ ରାଜ୍ୟରେ ଖାଲି ମୁଖ୍ୟମନ୍ତ୍ରୀ ମନେ ରଖିବେ, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ କିଏ ଚେଞ୍ଜ ହୋଇଛନ୍ତି, ଯେଉଁଗୁଡ଼ାକ ରିସେଣ୍ଟ ଚେଞ୍ଜ ହୋଇଛନ୍ତି, ବେସିକାଲି ସେଇ ରାଜ୍ୟର ଗୁଡ଼ା ମନେ ରଖିବେ। ବାକି ରହିଲା ଆମର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି, ପାଣିପାଗ ବିଭାଗ ଆଇଏମ୍ଡିର କିଏ ଅଛନ୍ତି, ଯେମିତି ଆମ ଓଡ଼ିଶାରେ ଅଛନ୍ତି, ଏବଂ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ଆମ ଓଡ଼ିଶାରେ ଅଛନ୍ତି, ଶଶିକାନ୍ତ ଦାସ ତାଙ୍କ ନାଁ ସହିତ। ଆଉ ବାକି ରହିଲା ଇଲେକ୍ସନ୍ କମିଶନର କିଏ ଅଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ବହୁତ ସାରା ମନେ ରଖିବେ ଆପଣ। ଆମର ଲୋକସଭାର ବାଚସ୍ପତି ଏବେ କିଏ ଅଛନ୍ତି, ଆମର ଓଡ଼ିଶାର ମଧ୍ୟ ମନେ ରଖିଥିବେ। ସେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଜିକେର ମନେ ରଖିଦେଇଥିବେ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଏବେ ଆମେ ମ୍ୟାଥ୍ ଡିସ୍କସନ୍ କରିବା। ମ୍ୟାଥରେ ଆମର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ସାଙ୍ଗମାନେ? ଦେଖନ୍ତୁ, ମ୍ୟାଥରେ ବେସିକାଲି ଆପଣମାନେ ଷ୍ଟାର୍ଟ କରିବେ ନମ୍ବର ସିଷ୍ଟମରୁ। ନମ୍ବର ସିଷ୍ଟମ, ସଂଖ୍ୟା ପ୍ରଣାଳୀରେ ଆପଣମାନେ ମନେ ରଖିବାକୁ ପଡ଼ିବ, ଯେଉଁ ଯେମିତି ଆମର ଓଡ଼ିଆରେ କୁହନ୍ତି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ପ୍ରାକୃତିକ ସଂଖ୍ୟା, ଯାହା ବି ରହିଲା ପୁରା ରଖିଦେବେ। ନମ୍ବର ସିଷ୍ଟମରେ ଯେମିତି ହେଲେ ଗୋଟେ କ୍ୱେଶ୍ଚନ୍ ଆସିବ, ଯେମିତି ଇଂଲିଶରେ ଯେଉଁ ଅଡ୍ ନମ୍ବର, ଇଭିନ୍ ନମ୍ବର କୁହାଯାଏ, ଏଗୁଡ଼ାକ ପୁରା ନମ୍ବର ସିଷ୍ଟମ ପୁରା ପଢ଼ିଦେବେ ଗୋଟେ ଦିନରେ। ତାପରେ ସାଙ୍ଗମାନେ ଆସିବ LCF, LCF, ଗସାଗୁ ଲସାଗୁ ତ ଆପଣମାନେ ଜାଣିଥିବେ। ଗସାଗୁ ଲସାଗୁ ସହ ପୁରା 100% ଆସିବ ଗୋଟେ କୋଶ୍ଚିନ୍ ୟା ଦୁଇଟା କୋଶ୍ଚିନ୍ ଓଡ଼ିଶା ପୋଲିସରେ, ଏବଂ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିବ। SSGରେ ଟିକେ ୟାଠୁ ହାର୍ଡ଼ ଆସିବ, କିନ୍ତୁ ଓଡ଼ିଶା ପୋଲିସରେ ପୁରା ସିମ୍ପଲ୍ କୋଶ୍ଚିନ୍ ଆସିବ। ଲସାଗୁ ଗସାଗୁ ପଢ଼ିବେ ଆପଣମାନେ ମନେ ରଖିକି। ଆଉ ତାପରେ ହେଲା ସାଙ୍ଗମାନେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଆଣ୍ଡ ଦୂରତା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କମ୍ପଲସରି ଗୋଟେ କୋଶ୍ଚିନ୍ ଆସିବ। ସମୟ ଦୂରତାର ଫର୍ମୁଲା ଗୁଡ଼ାକ ମନେ ରଖିଦେବେ। ନର୍ମାଲ ଫର୍ମୁଲାର ଗୋଟେ ଦୁଇଟା, ନର୍ମାଲ ଗୋଟେ ଦୁଇଟା ଫର୍ମୁଲାରେ ମନେ ରଖିଦିଅନ୍ତୁ, ଆରାମସେ ଆଟେଣ୍ଡ କରିବେ, ନର୍ମାଲ କୋଶ୍ଚିନ୍ ଆସିବ। ତାପରେ profit and loss। Profit and ଲସ୍ର ଓଡ଼ିଶା police ଗୋଟେ କୋଶ୍ଚିନ୍ ଆଣିଥିଲା, ଗୋଟେ ଜିନିଷକୁ 400 ଟଙ୍କାରେ କିଣିଲି ମୁଁ, 444 ଟଙ୍କାରେ ବିକିଲି, ତ ମୋର କେତେ କେତେ ଟଙ୍କା ପ୍ରଫିଟ୍ ହେଲା? ଏଇ କୋଶ୍ଚିନ୍ ଏଇ ବର୍ଷ ଓଡ଼ିଶା ପୋଲିସ ଏକ୍ଜାମରେ ଆସିଥିଲା। ଏଇଟା ପୁରା ନର୍ମାଲ କୋଶ୍ଚିନ୍। ୟା ପ୍ରଫିଟ୍ ଆଣ୍ଡ ଲସ୍ର ବି ଆପଣମାନେ ସାଙ୍ଗମାନେ ଫର୍ମୁଲା ମନେ ରଖିଥିବେ। ଯଦି ନର୍ମାଲ କୋଶ୍ଚିନ୍ ଆସିଲା, ଏମିତି ମୁହଁରେ ମୁହଁରେ ଗାରେଇ ଦେବେ, ଟାଇମ୍ ବି ଲାଗିବନି। ଲାଭ ଏବଂ କ୍ଷତି ରଖୁଛି। ତାପରେ ସାଙ୍ଗମାନେ, ସିମ୍ପ୍ଲିଫିକେସନରେ ମଧ୍ୟ କୋଶ୍ଚିନ୍ ଆସିବ। ସିମ୍ପ୍ଲିଫିକେସନରେ ମଧ୍ୟ ଆପଣ ସେଇଥିରେ ଆମର ବଡ଼ମାସ ଯେଉଁ ବର ହଗୁ ମିଫେ, ଏଗୁଡ଼ା ନର୍ମାଲ କୋଶ୍ଚିନ୍। ୟାର ଫର୍ମୁଲା ଟିକେ ମନେ ରଖିଥିବେ। ସିମ୍ପ୍ଲିଫିକେସନର ଗୋଟେ କୋଶ୍ଚିନ୍ ଆସିବ, ଏଇଟା ବି ଆପଣମାନେ ଆଟେଣ୍ଡ କରିବେ। ତାପରେ ସାଙ୍ଗମାନେ ଆଭରେଜ୍। ଆଭରେଜରୁ ଆପଣମାନେ ଜାଣିଥିବେ, ଆଭରେଜରୁ ଗୋଟେ କୋଶ୍ଚିନ୍ ଯେମିତି ହେଲେ ଆସିବ। ଆଭରେଜ୍ ଟପିକ୍ ବି ଆପଣମାନେ ପଢ଼ିବେ। ଦିନକୁ ଗୋଟେ ଟପିକ୍, ଆଜି ସକାଳେ ଗୋଟେ ଟପିକ୍ ଗଲି ମୁଁ, ସନ୍ଧ୍ୟାବେଳେ ଗୋଟେ ଟପିକ୍। ଆଉ ବାକି ଆପଣମାନେ କ'ଣ କରିବେ ସାଙ୍ଗମାନେ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଫାଷ୍ଟ ଦେଖନ୍ତୁ। ଆପଣମାନେ ପାଠ ପଢ଼ିବା ଆଗରୁ, ଆରମ୍ଭ କରିବା ଆଗରୁ ଫାଷ୍ଟ ଦେଖନ୍ତୁ ପୂର୍ବ ବର୍ଷ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ସେଇ କୋଶ୍ଚିନ୍ ଦେଖି ସାରିଲା ପରେ ଆପଣମାନେ ସିଓର ହେଇଯିବେ, ଆପଣମାନେ ପୁରା ଟାଲି କରିଦେବେ, ହଁ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ ନିଜକୁ ଏଇ ଟାଇପ୍ର ତୟାର କରିବି। ତ ଅନ୍ୟକୁ ଆଉ ପଚାରିବାକୁ ପଡ଼ିବନି। କାହାର ସଲାହ ନେଇକି ବହି କିଣନ୍ତୁନି। ନିଜକୁ ଯେଉଁ ବହି ଭଲ ଲାଗୁଛି, ସେ ବହି କିଣନ୍ତୁ ଆପଣମାନେ, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟ ଲାଗୁଛି। ପରକୁ ସଲାହ ନେଇକି ଆପଣମାନେ କେବେ ହେଲେ ବହି କିଣିବେ ନାହିଁ। ତାପରେ ହେଲା ଶତକଡ଼ା, ପରସେଣ୍ଟେଜ୍। ପରସେଣ୍ଟେଜରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ପରସେଣ୍ଟେଜ୍ ବି ମଧ୍ୟ ସାଙ୍ଗମାନେ ପଢ଼ିକି ଆପଣମାନେ ଯାଇଥିବେ। ତାପରେ ଆଉ ଗୋଟେ ଟାଇମ୍ ଆଣ୍ଡ ୱାର୍କ, ପାର୍ଟନରସିପ୍ର ମଧ୍ୟ ଦୁଇ ଜଣ ମିଶିକି ଗୋଟେ କାମକୁ ଏତିକି ଗଲେ, ତ ଏଇ ଟାଇପ୍ର କୋଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କ ପାର୍ଟନରସିପ୍ର ମଧ୍ୟ ଆସିବ। ଏଇଟା ବି ଆପଣମାନେ ମନେ ରଖିଥିବେ। ତାପରେ ସାଙ୍ଗମାନେ ଗୋଟେ ହେଲା 10 ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍।
ତ ଡେସିମାଲ୍ ଆପଣମାନେ ଥିବେ, ଡେସିମାଲ୍ ଫ୍ରାକ୍ସନ୍ ବି ମଧ୍ୟ କୋଶ୍ଚିନ୍ ଆସିବ। ଡେସିମାଲ୍ ଫ୍ରାକ୍ସନ୍ ଆପଣ ପଢ଼ିକି ଯାଇଥିବେ। ଯେଉଁ ଓଡ଼ିଆଟା ହେଉଛି କ'ଣ ଆମର ଦଶମିକ ଭଗ୍ନାଂଶ। ଡେସିମାଲ୍ ଫ୍ରାକ୍ସନ୍ ପଢ଼ିକି ଯାଇଥିବେ, ଗୋଟେ କୋଶ୍ଚିନ୍, ସିମ୍ପଲ୍ କୋଶ୍ଚିନ୍ ଆସିବ ପୁରା ଓଡ଼ିଶା ପୋଲିସରେ। ଆଉ ଥରେ କହିଦେଉଛି। ଆଉ ଗୋଟେ ରହିଲା ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତ ବି ଜାଣିଥିବେ ଆପଣମାନେ, ପଢ଼ିଥିବେ, ଛୁଆବେଳେ ପଢ଼ିଥିବେ। ଅନୁପାତ ସମାନୁପାତ, ରେସିଓ ଆଣ୍ଡ ପ୍ରପୋର୍ସନ୍ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଏଥିରେ ଆସିବ। ଆପଣ ସବୁ ବିଷୟ ପଢ଼ିବେନି, ସବୁ ବିଷୟ ପଢ଼ି କିଛି ଲାଭ ନାହିଁ। ଏମିତି ଯେତିକି ମୁଁ ଟପିକ୍ କହିଲି, 8 7 8ଟା ଟପିକ୍ କହିଲି, 7 8ଟା ଟପିକ୍ ପୁରା ରଟି ଦିଅନ୍ତୁ, ଆପଣମାନେ ପକ୍କା ଦେଖିବେ କ୍ୱାଲିଫାଏ କରି ଆରାମସେ। ଆଉ ଗୋଟେ ଟପିକ୍ ରହିଲା ସାଙ୍ଗମାନେ, simple compound interest, simple interest, compound interest ଯେଉଁ ରହିଲା, ସରଳ ସୁଧ, ଚକ୍ରବୃଦ୍ଧି ସୁଧ ଯେଉଁ ରହିଲା ଆମର, ଏଇଟା ବି ଆପଣମାନେ ପଢ଼ିଥିବେ ଛୁଆବେଳେ। କିଛି ନାହିଁ, ଗୋଟେ ଦୁଇଟା ୟାର ଫର୍ମୁଲା, ମାତ୍ର ଗୋଟେ ଦୁଇଟା ଫର୍ମୁଲା ମନେ ରଖ, ଟପିକ୍ ଆରମ୍ଭ କର, ୟୁଟ୍ୟୁବରେ କ୍ଲାସ୍ କର, ଭଲ ଭଲ ଚ୍ୟାନେଲ୍ ଦେଖି, ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି କ୍ଲାସ୍ କର। ତାପରେ ଆପଣମାନେ ମକ୍ ଟେଷ୍ଟ ଦେବା ଶୁରୁ କରିଦିଅ ଏମିତି କୋଶ୍ଚିନ୍ କଲେକ୍ଟ କରିକି, ନହେଲେ ଖାଲି ପଢ଼ିଲେ ଖାଲି କିଛି ହେବନି ଏବେ ଆଜିକା ଡେଟ୍ରେ। ତ ଆଉ ଗୋଟେ ରହିଲା ସାଙ୍ଗ age and problem. Age and problem ଜାଣିଥିବ, ୟାର ବୟସ ଏତିକି, ତାର ବୟସ ଏତିକି, ଏଇଟା ବି ଆପଣମାନେ ପଢ଼ିଥିବେ। ଏତିକି ଦୁଇ ଜଣ, ୟା ଏତିକି ବର୍ଷ ପୂର୍ବରୁ ଏତିକି ବୟସ ଥିଲା, ବର୍ତ୍ତମାନ ବୟସ ଏତିକି। ଏଜ୍ ପ୍ରୋବ୍ଲେମ୍ ଉପରେ ବି ଗୋଟେ କୋଶ୍ଚିନ୍ ଆସିବ, ଏଇଟା ଆପଣମାନେ ପଢ଼ିକି ଯାଇଥିବେ ଅଲରେଡ଼ି ଆପଣମାନଙ୍କୁ। ଆଉ ଗୋଟେ ରହିଲା square root and cube. Square root ଆପଣମାନଙ୍କୁ ପଢ଼ିବାକୁ ପଡ଼ିଥିବ। ସ୍କୋୟାର ରୁଟ୍ ବହୁତ ସହଜ ବିଷୟଟିଏ। ସ୍କୋୟାର ରୁଟ୍ ଆପଣମାନଙ୍କୁ ମିନିମମ୍ 1ରୁ 20 ଯାଏଁ ମନେ ରଖିବାକୁ ପଡ଼ିବ ପୁରା ମୁହଁରେ ମୁହଁରେ, ନହେଲେ ଆପଣମାନଙ୍କୁ ଟାଇମ୍ ଲାଗିଯିବ। 1ରୁ 20 ଯାଏଁ ତ ଅଲରେଡ଼ି ମନେ ରଖିବା, ମାନେ ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ଆପଣମାନେ ବାହାରିବ, କିଏ ପଚାର। ଆଉ ବାକି ରହିଲା ଆଉ କ'ଣ? ସ୍କୋୟାର ଆଣ୍ଡ କ୍ୟୁବ୍ ତ ପଳେଇଲା, ସ୍କୋୟାର ରୁଟ୍ ଆଣ୍ଡ କ୍ୟୁବ୍ ପଳେଇଲା। ଆଉ ମ୍ୟାଥର ଆଉ ସାଙ୍ଗମାନେ କିଛି ନାହିଁ। ଆଉ ଗୋଟେ ହେଲା ଜେମେଟ୍ରି ରହିଲା ଟ୍ରାଙ୍ଗେଲ୍, ଯେଉଁ କ'ଣ ଜେମେଟ୍ରିର ବାସ୍ ଗୋଟେ ଦୁଇଟା ସବଜେକ୍ଟ ପଢ଼ିଥିବେ ପଢ଼ିଥିବେ, ନହେଲେ କିଛି ଦରକାର ନାହିଁ ବି। ଆଉ ବାସ୍, ବେଶୀ ଆଉ କିଛି କହିବିନି ସାଙ୍ଗମାନେ, ଏତିକି ଫାଷ୍ଟ ଆପଣମାନେ ତୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆଉ ରହିଲା ଆମର ରିଜନିଂ ବଗେରା ଯାହା ରହିଲା, ରିଜନିଂ ହେଉ ବା ଗ୍ରାମାର ହେଉ, ଯାହା ବି ରହିଲା, କମ୍ପ୍ୟୁଟର ହେଉ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନେ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। ଯଦି ବା କିଛି ବୁଝିପାରିଥିବେ, ଯଦି ବା ଏଥିରେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।